ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନ ବାଲେଶ୍ୱର ଶାଖା ପକ୍ଷରୁ ଅଘିରାପଦା ହାଇସ୍କୁଲଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅଘିରାପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସକ୍ଷମ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉତ, ସମ୍ପାଦକ ପଦ୍ମଲୋଚନ ଶିଅଳଙ୍କ ସହିତ ଦେବେନ୍ଦ୍ର ଦାସ, ଅଜିତ ପଣ୍ଡା, ବିଶ୍ୱରଞ୍ଜନ ବେହେରା, ପ୍ରଫୁଲ୍ଲ ନାୟକ, ମମତାଞ୍ଜଳି ପରିଡ଼ା, ସଞ୍ଜୟ କୁମାର ପାତ୍ର, ଅରୁଣ ସେଠୀ, ସଞ୍ଜୟ କୁମାର ବିଶ୍ୱାଳ, ନୀଲୁ ବେହେରା ପ୍ରମୁଖ ସଭ୍ୟ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଏବଂ ନର୍ସ ରକ୍ତ ସଂଗ୍ରହ କରିଥିଲେ। ତେବେ ଏହି ଶିବିରରୁ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଇଫ୍କୋ କମ୍ପାନୀର ଜିପ୍ସମ୍ ପରିବହନକୁ ନେଇ ଦେଖାଦେଇଥିବା ବିବାଦରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ 5 ଦିନ ଧରି ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଇଫ୍କୋ କମ୍ପାନୀର ସାର ଓ ଜିପ୍ସମ୍ ପରିବହନ ସ୍ୱାଭାବିକ ହୋଇଛି। ବାହାର ଗାଡ଼ିକୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ନିରାକାର କନଷ୍ଟ୍ରକ୍ସନକୁ ସିଧାସଳଖ ଇଫ୍କୋ କମ୍ପାନୀ ଜିପ୍ସମ୍ ପରିବହନ କରିବା ପାଇଁ ଅନୁମତି ଦେବା ପରେ ଏଭଳି ବିବାଦ ଦେଖିବାକୁ ମିଳିଥିଲା।
ଦୀର୍ଘ 5 ଦିନ ଧରି ଆମର ଯେଉଁ ଆଜି ଆମେ ଆନ୍ଦୋଳନ କରିଥିଲୁ, ତାକୁ ଯାଇ ଆମର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଯେଉଁ ତା ଦେହରେ ହସ୍ତକ୍ଷେପ କରିକିରି ଆଜି ଆମର ମାଲିକ ଭାଇମାନେ ଯେଉଁ 5 ଦିନ ହେଲା 3-4 3000 ମାଲିକ ଆମେ ଏଠି ବସିଥିଲୁ, ତାର ଆଜି ସୁଫଳ ହେଇଛି। ଏବଂ ଇଫ୍କୋର ଯେଉଁ ଦାବି ଆମର ଥିଲା ଯେ ବାହାର ଟ୍ରାନ୍ସପୋର୍ଟର ଯିଏ ଆସି କମ୍ ରେଟ୍ରେ ଆମଠାରୁ କାମ ଛଡ଼େଇ ନେବାକୁ ଚାହିଁଥିଲା, ସେ କାମ ଆଜି ବନ୍ଦ ହୋଇଛି ସମ୍ପୂର୍ଣ୍ଣ ରୂପେ। ଏବଂ ଆମର ଯେଉଁ କାମ ଆମେ ଯେମିତି ଜେସିସ୍ ତରଫରୁ ଆମେ ଯେଉଁ ଟ୍ରକ୍ ଦେଉଥିଲୁ, ସେମିତି କାଲିଠାରୁ ଆମ ସ୍ୱାଭାବିକ ଟ୍ରକ୍ ଚାଲିବ।
ଦୀର୍ଘ ବର୍ଷ ଧରି ତିନୋଟି ଟ୍ରକ୍ ମାଲିକ ସଂଘର ପ୍ରାୟ 5000 ଉର୍ଦ୍ଧ୍ୱ ମାଲିକମାନେ ନିଜ ନିଜର ଟ୍ରକ୍ଗୁଡ଼ିକୁ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପରେ ଶାନ୍ତି ଶୃଙ୍ଖଳାର ସହିତ ପରିବହନ କରି ଆସୁଥିବା ବେଳେ ଇଫ୍କୋ କମ୍ପାନୀ ଚଞ୍ଚକତା କରି ସିଧାସଳଖ ଏକ ଠିକା ସଂସ୍ଥାକୁ ପରିବହନ କାର୍ଯ୍ୟରେ ନିୟୋଜିତ କରିବା ନେଇ ଦୀର୍ଘ 5 ଦିନ ହେବ ଆନ୍ଦୋଳନ ଜାରି ରହିବା ସହିତ ଇଫ୍କୋ କମ୍ପାନୀର ଅର୍ଥନୈତିକ ଅବରୋଧ କରାଯାଇଥିଲା। ଇଫ୍କୋ କମ୍ପାନୀ ସାରା ଭାରତକୁ ସାର ଯୋଗାଇ ଆସୁଥିବା ବେଳେ ଆନ୍ଦୋଳନ ଯୋଗୁଁ ମୁଖ୍ୟତଃ ସାର ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ତେବେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯିବା ପରେ ପରିବହନ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ଆପାତତଃ ବର୍ତ୍ତମାନ ଆଲୋଚନାରେ ବର୍ତ୍ତମାନ ସେମାନେ ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ଆଶ୍ୱାସନା ଦେଇଗଲେ। ବର୍ତ୍ତମାନ ଧର୍ମଘଟ ପ୍ରତ୍ୟାହାର ହେବ। ଫାଇନାଲ ହେଲା ବର୍ତ୍ତମାନ ଆପାତତଃ ସେ ଯେଉଁ ଦିଆଯାଇଥିଲା ଜିପ୍ସମ୍ ଟେଣ୍ଡର ଯାହାକୁ ଦିଆଯାଇଥିଲା, ସେଇଟା କ୍ୟାନସଲ୍ ହେଲା ଏବଂ ଆମେ କୌଣସି ପରିସ୍ଥିତିରେ ସାର ଗାଡ଼ିକୁ ଅଟକି ପାରିବା ନାହିଁ। କିନ୍ତୁ ଏମାନେ ଗତକାଲିଠୁ ସାର ଗାଡ଼ିକୁ ଅଟକାଇବାର ଆରମ୍ଭ କରିଦେଇଥିଲେ। ଯେଉଁ ଏସେନ୍ସିଆଲ କମୋଡ଼ିଟିକୁ ଅଟକେଇଲେ ନିଶ୍ଚିତ ଭାବରେ ଗୋଟେ ବାଧା ଆସିବ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଦୌଡ଼ିକି ସେଇଥିପାଇଁ ଆସିଥିଲି ବିଶେଷ କରି ଧର୍ମଘଟ ପ୍ରତ୍ୟାହାର କର, ସାରଟା କମ୍ ସେ କମ୍ ଛାଡ଼ିଦିଅ, ବାକି ତ କଥା ଆମେ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ କରିଦେଇପାରିବା। କିନ୍ତୁ ସାରଟାକୁ ଆମେ ଅଟକେଇଲେ ବହୁତ ଲୋକ ଓଡ଼ିଶାର ଭାତ ହାଣ୍ଡି ହେଉଛି, ସେଇଟା ଅସୁବିଧା ହେଇଯିବ। ମୁଁ ସେଥିପାଇଁ ବ୍ୟକ୍ତି ନିଜେ ମୁଁ ଦୌଡ଼ିକି ଆସିଥିଲି ସେଥିପାଇଁ। ଯାହା ହଉ, ମା ଶାରଳାଙ୍କ କୃପାରୁ ସବୁକିଛି ସର୍ଟ ଆଉଟ୍ ହେଇଗଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ଯାହାଙ୍କ ଚେଷ୍ଟା ପ୍ରଚେଷ୍ଟାରେ ହେଲା, ଏବଂ ଇଫ୍କୋ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଟ୍ରକ୍ ଆସୋସିଏସନମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ଏ କଥାରେ ସହମତି ପ୍ରକାଶ କରିଛନ୍ତି।
ଏହି ବୈଠକରେ ପାରାଦୀପର ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟଙ୍କ ହସ୍ତକ୍ଷେପ ଫଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଇଫ୍କୋ କମ୍ପାନୀ ଅଧିକାରୀ ଓ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ବୋଲି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆମର ସ୍ଥାନୀୟ ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ଯିଏ ଏଥିରେ ହସ୍ତକ୍ଷେପ କରିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି, ଆମ ଦୁଃଖ ସୁଖ ବୁଝୁଛନ୍ତି ଏବଂ ପ୍ରଶାସନକୁ ଏବଂ ସରକାରଙ୍କୁ ଆମ କଥାକୁ ବୁଝେଇବାକୁ ବୁଝେଇ ସଫଳ ହୋଇଛନ୍ତି, ଯେଉଁଥିପାଇଁ କି ଆଜିର ଏ ନିଷ୍ପତ୍ତି ଆସିଛି। ତାଙ୍କ ପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ପାରାଦୀପ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ପୀଡ଼ିତାକୁ ପାରାଦୀପ ଆଦର୍ଶ ଥାନା ଉଦ୍ଧାର କରି ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ, ପୀଡ଼ିତା ନାବାଳିକାର ବାପା ବୋଉ କେହି ଘରେ ରହୁନଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଯୁବକ ନାବାଳିକାକୁ ପ୍ରେମରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଆସୁଛି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତାର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ପାଖ ପଡ଼ୋଶୀଙ୍କ ସୂଚନା କ୍ରମେ ପାରାଦୀପ ଆଦର୍ଶ ଥାନା ପହଞ୍ଚି ପୀଡ଼ିତାକୁ ଆଣି ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ବୋଉ ବି ନାହିଁ। ବାପା ଜେଲରେ ଚୋରି କେସରେ ଫସି ଯାଇଛି। ବୋଉ କୁଆଡ଼େ ପଳେଇଛି। ମୁଁ ତୋତେ ଭଲ ପାଏ, ଆମେ ଭଲ ପାଉଥିଲୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ସାବିରା ଗ୍ରାମ ପଞ୍ଚାୟତର ସାବିରା ଯୁବଶକ୍ତି ସଂଗଠନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କେଦାରନାଥ ନାୟକ, ବାଲେଶ୍ୱର ଜିଲ୍ଲା ରକ୍ତଦାନ ଭଣ୍ଡାରର ମୁଖ୍ୟ ଡାକ୍ତର ମହେଶ କୁମାର ବିଶ୍ୱାଳ, ସ୍ଥାନୀୟ ଏନ୍ଏମ୍ ବାସନ୍ତୀ ରାଉତ ଏବଂ ଆଶାକର୍ମୀ ସଂଯୁକ୍ତା ରାଣୀ ନାୟକଙ୍କ ମିଳିତ ଭାବରେ ଆୟୋଜିତ ଶିବିର ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ମହେଶ କୁମାର ବିଶ୍ୱାଳ ରକ୍ତଦାତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତାଙ୍କ ସହଯୋଗୀମାନେ ରକ୍ତ ସଂଗ୍ରହ କରିଥିଲେ। ସଂଘର ସଭାପତି ପ୍ରଫୁଲ୍ଲ ନାୟକ, ସମ୍ପାଦକ ଯତୀନ ଦାସ, ଦୈତାରୀ ଦାସ, ନବକିଶୋର ନାୟକ, ମଧୁସ୍ମିତା ଭୋଇ, ସୁମିତ୍ରା ବେହେରା, ପ୍ରଶାନ୍ତ ସାହୁ, ଶିଶିର କୁମାର ନାୟକ, ଅଜୟ ସାହୁ, ସୁଭାଷ ଚନ୍ଦ୍ର ବେହେରା, ମାନସ ରଞ୍ଜନ ନାୟକ, ସୁଶାନ୍ତ ସିଅଳ ଏବଂ ସାବିରା ନୋଡାଲ ସ୍କୁଲର ଶିକ୍ଷକ ଅଭିମନ୍ୟୁ ଦାସ ଏବଂ ସ୍ଥାନୀୟ ସରପଞ୍ଚ ଅଞ୍ଜୁଲତା ଲେଙ୍କାଙ୍କ ଉପସ୍ଥିତ ରହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁହାଳଡିହି ଗୋପେଶ୍ୱର ଯୁବକ ସଂଘର ସଦସ୍ୟମାନେ ପବିତ୍ର ମଣ୍ଡଳ, ମହେଶ୍ୱର ଲେଙ୍କା, ଦୀପକ ଲେଙ୍କା, ରାଜେନ୍ଦ୍ର ପୃଷ୍ଟି ଏବଂ ଲକ୍ଷ୍ୟ କମ୍ପିଟିଟିଭ କବୀନ୍ଦ୍ର ପଣ୍ଡା, ଗୌରୀଶଙ୍କର ଘଡ଼େଇ, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଏହି ଶିବିରରେ କୋଭିଡ-19ର ସବୁ ନିୟମ ପାଳନ କରି ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ 80 ୟୁନିଟ୍ ରକ୍ତ ଦାନ କରିଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଏକ ନୂଆ ଟାଟା ପିକଅପ୍ରେ 4 କ୍ୱିଣ୍ଟାଲ 80 କେଜି ଓଜନର ଗଞ୍ଜେଇ ଚାଲାଣ ହେଉଥିବାର ଏସ୍ଟିଏଫ୍ ଖବର ପାଇଥିଲା। ଖବର ଅନୁସାରେ ଚଢ଼ାଉ କରି ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ଗଞ୍ଜେଇ ସହ ଟାଟା ପିକଅପ୍ ଓ ହୋଣ୍ଡା ସିଟି ଗାଡ଼ିକୁ ଜବତ କରିଛି ଏସ୍ଟିଏଫ୍। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଜବତ ହୋଇଛି। ସେଥିରେ 9,77,200 ଟଙ୍କା ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଗଞ୍ଜେଇ କାରବାର ଚାଲୁଥିବାର ଅଭିଯୋଗ ହେଉଛି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ ପୁଣି ଚର୍ଚ୍ଚାରେ। କେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ ଓ ବିଦାୟ ଦେଉଥିଲେ ତ କେତେବେଳେ ସେଣ୍ଟରରେ ପ୍ରବାସୀଙ୍କ ଜନ୍ମଦିନ ପାଳନ ତ କେତେବେଳେ ବିଭିନ୍ନ ପର୍ବପର୍ବାଣୀ ପାଳି ଚର୍ଚ୍ଚିତ ଥିଲେ ସରପଞ୍ଚ ଶକୁନ୍ତଳା ମଲ୍ଲିକ। ପୁଣି ଆଜି ତାଙ୍କ ନେତୃତ୍ୱରେ ତାଙ୍କ ସ୍ୱାମୀ ରତିକାନ୍ତ ମଲ୍ଲିକ ଓ କିଛି ଯୁବକଙ୍କୁ ନେଇ ତାଙ୍କ ପଞ୍ଚାୟତର ବଣଭୂଇଁର ଦୋକାନ ବଜାର ସମେତ ହାଟ ଓ କୁମୁଡିଆ ଗାଁକୁ ସାନିଟାଇଜ କରିଛନ୍ତି। ତାଙ୍କ ନେତୃତ୍ୱରେ କୋଭିଡ-19ର ସଠିକ୍ ମୁକାବିଲା କରି ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ ଭାବେ ବେଶ୍ ଖ୍ୟାତି ଅର୍ଜନ କରିବା ସହ ପ୍ରଶାସନ ପକ୍ଷରୁ ପ୍ରଶଂସା ପାଇଛନ୍ତି ମହିଳା ସରପଞ୍ଚ ଶକୁନ୍ତଳା ମଲ୍ଲିକ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବସନ୍ତିଆ ବଜାର ଅଞ୍ଚଳରେ ମାତିଛନ୍ତି ପଲସର ଚଢ଼ା ଲୁଟେରା। ଏନେଇ ଚର୍ଚ୍ଚା ଜୋର ଧରିଛି ସମ୍ପୃକ୍ତ ଅଞ୍ଚଳରେ। ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଆସି ପଲସରରେ ବସନ୍ତିଆ ବଜାର ଉପରୁ ଝାମ୍ପି ନେଲେ 72,500 ଟଙ୍କା। ଘଟଣାରୁ ପ୍ରକାଶ, କେଉଁଝର ଜିଲ୍ଲା ହାଟଡିହି କେସିସି ବ୍ୟାଙ୍କ ସାମ୍ନାରେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲା ବନ୍ଥାନା ଅନ୍ତର୍ଗତ ଆପଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ମିଶ୍ର ନାମକ ଜଣେ ବ୍ୟକ୍ତି ବସନ୍ତିଆ ବଜାରରୁ କିଛି ବ୍ୟବସାୟୀଙ୍କଠାରୁ ଦୈନିକ ଅର୍ଥ ଆଦାୟ କରି ହାଟଡିହି କେସିସି ବ୍ୟାଙ୍କରେ ସବୁଦିନ ପରି ଆଜି ଡିପୋଜିଟ୍ କରିବାକୁ ଯାଇଥିବା ବେଳେ ବ୍ୟାଙ୍କ ସାମ୍ନାରୁ ଏକ କଳା ପଲସରରେ ଲୁଟେରା ଗ୍ୟାଙ୍ଗ ଆସି ତାଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ବନ୍ଦ ଆଡ଼କୁ ଚାଲିଯାଇଥିଲେ। ସ୍ଥାନୀୟ ଲୋକେ ବାଇକ୍ ନେଇ ସେମାନଙ୍କୁ ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ହେଲେ ସୋଲାପୁର ଗ୍ରାମ ନିକଟରେ ଏକ ଟ୍ରାକ୍ଟରକୁ ଲୁଟେରାଙ୍କ ପଲସର ଧକ୍କା ଦେବା ଫଳରେ ସେମାନେ ପଡ଼ିଯାଇଥିଲେ ଓ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ସେମାନଙ୍କୁ ବାନ୍ଧି ଅଟକ ରଖିଥିବା ସମୟରେ ସେମାନଙ୍କ ହାବଭାବ ଦେଖି ଚୋର ବୋଲି ସନ୍ଦେହ ପ୍ରକଟ କରିଥିଲେ। ବସନ୍ତିଆ ବଜାରଟି ବନ୍ଦ ଥାନା ଅଧୀନରେ ହୋଇଥିବାରୁ ଖବର ପାଇ ଘଟଣାସ୍ଥଳରେ ବନ୍ଦ ଥାନା ଅଧିକାରୀ ମୀନା ବିନ୍ଧାଣୀ ସଦଳବଳେ ପହଞ୍ଚି ଦୁଇ ଅପରାଧୀକୁ ବନ୍ଦ ଥାନାକୁ ଆଣିବା ସହିତ ପଲସର ଗାଡ଼ିଟିକୁ ମଧ୍ୟ ଜବତ କରି ଅପରାଧୀମାନଙ୍କୁ ପଚରାଉଚରା କରିବା ପରେ ଅନ୍ୟ 2 ଜଣ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳକୁ ପଳାଇ ଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ବନ୍ଦ ପୋଲିସ ଭଣ୍ଡାରୀପୋଖରୀ ଥାନାକୁ ଅବଗତ କରାଇଥିଲେ। ଫଳରେ ଭଣ୍ଡାରୀପୋଖରୀ ପୋଲିସ ଅନ୍ୟ 2 ଜଣଙ୍କୁ ସୋଲାପୁରା ଗ୍ରାମରୁ ଧରି ବନ୍ଦ ଥାନାରେ ଜିମା ଦେଇଥିବା ବେଳେ ବନ୍ଦ ପୋଲିସ ଉକ୍ତ 4 ଲୁଟେରାଙ୍କୁ ପଚରାଉଚରା କରିଥିଲେ। ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଏତଲାକୁ ଭିତ୍ତି କରି ବନ୍ଦ ପୋଲିସ ଧରାଯାଇଥିବା 4 ଜଣଙ୍କ ନାମରେ ଏକ ମକଦ୍ଦମା ରୁଜୁ କରି କେସ୍ ନମ୍ବର 113/20 ମୂଳେ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଉକ୍ତ ଲୁଟେରାଙ୍କ ନାମରେ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ ଅପରାଧଜନିତ କେସ୍ ଥିବା ପୋଲିସକୁ ସୂଚନା ମିଳିଛି। ସୂଚନା ଅନୁଯାୟୀ 3 ଜଣ ଆସ୍କା ଅଞ୍ଚଳର ହୋଇଥିବା ବେଳେ ଜଣେ କୋଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ସମ୍ପୃକ୍ତ ନେଇ ପୋଲିସ ଅଧିକ ତଦନ୍ତ କରିବା ସହ ଆସନ୍ତାକାଲି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।